ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
Pattamundai ଅଞ୍ଚଳରେ ଗୋସେବା ଲାଗି ଅନେକ ସ୍ଥାନୀୟ ଜନସାଧାରଣ ଆଗେଇ ଆସୁଥିବା ବେଳେ କିନ୍ତୁ ମିଳୁନି ସହଯୋଗର ହାତ। ଆଜିର ସ୍ୱାର୍ଥବାଦୀ ଦୁନିଆରେ ରାସ୍ତା ଦୁର୍ଘଟଣାର ଶିକାର ହୋଇ ପଡ଼ି ରହିଥିବା ପଶୁପକ୍ଷୀଙ୍କ କଥା ତ ଦୂରରେ ଥାଉ, ମଣିଷ ପାଇଁ ମଧ୍ୟ ମଣିଷର ଆହା ପଦେ କହିବା ପାଇଁ ସମୟ ନାହିଁ। କିନ୍ତୁ ଏ ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯିଏକି ନିରାଶ୍ରୟ ପଶୁପକ୍ଷୀମାନଙ୍କ ସେବାକୁ ନିଜର ବ୍ରତ ବୋଲି ଆପଣେଇ ନେଇଛନ୍ତି। ସେହିଭଳି ଜଣେ ବ୍ୟକ୍ତି ହେଲେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣାଶୁଣା ଗୋସେବକ ଜୀବନକୃଷ୍ଣ ରାୟ ବା ଶଙ୍କର ଭାଇ। ନିଜ ଉଦ୍ୟମରେ ପ୍ରାୟ 10-15 ଜଣ ସେବା ମନୋଭାବାପନ୍ନ ଉଦ୍ୟମୀ ଯୁବକମାନଙ୍କୁ ନେଇ ଗଠନ କରିଛନ୍ତି ଏକ ଗୋଶାଳା। ସ୍ଥାନୀୟ ନପଙ୍ଗ ଅଞ୍ଚଳରେ ଦୁର୍ଘଟଣାର ଶିକାର ହୋଇଥିବା ଏକ ଷଣ୍ଢକୁ ଉଦ୍ଧାର କରି ଆଣିଛନ୍ତି ନିଜ ଗୋଶାଳାକୁ। ଆଉ ଉକ୍ତ ଗୋଶାଳାରେ ଚିକିତ୍ସାଧୀନ ଥିବା ଗାଈଗୋରୁମାନେ ସତେ ଯେପରି ନୂଆ ଅତିଥିକୁ ସ୍ୱାଗତ ଜଣାଇବା ପାଇଁ ଚାହିଁ ରହିଛନ୍ତି। ମହାମାରୀ କରୋନାର ଏଭଳି ପରିସ୍ଥିତିରେ ଗାଈଗୋରୁ ତଥା ପଶୁପକ୍ଷୀମାନଙ୍କ ସେବାରେ ନିଜକୁ ନିୟୋଜିତ କରି ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି ସେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ।
ନାଇଁ, ଆକ୍ଚୁଆଲି ଏଥିରେ ଅନୁଭବ କ'ଣ, ଗୋଟେ ଜିନିଷ ହେଉଛି କ'ଣ, ଆଦରୁ ଟିକେ ମୋତେ ଆନନ୍ଦ ମିଳୁଛି। ଜିନିଷ ହେଉଛି କ'ଣ, ଯେତେବେଳେ ସମସ୍ତେ ଆନନ୍ଦରେ ଖୁସିବାସିରେ ଆନନ୍ଦରେ ରହୁଥିବା ବେଳେ ସିଏ ଯେଉଁ ରାସ୍ତା କଡ଼ରେ ପଡ଼ି ରହୁଛନ୍ତି, ଇଆଡ଼େ ସିଆଡ଼େ ଭୋକ ଉପାସରେ ପଡ଼ି ରହୁଛନ୍ତି, ଯେତେବେଳେ ତାଙ୍କ ସହିତ ମୁଁ ସମୟ ବିତାଉଛି କି ଖାଦ୍ୟପେୟ ଟିକେ ତାଙ୍କୁ ଦେଇକି ତାଙ୍କ ସେବା ଟିକେ କରୁଛି, ତାଙ୍କ ସହିତ ଯେଉଁ କଥା ଟିକେ ହେଉଛି, ତାଙ୍କ ଆମ ଭାଷାରେ ଯେଉଁଟା ମୁଁ କହିଲି, ଆମର କିଛି ଅଛି ବି କଥା ହଉ ଆମେ ପଶୁଙ୍କ ସହିତ, ସେ ଯେଉଁ କଥାଟା ଦ୍ୱାରା ଆମକୁ ବହୁତ ଭିତରକୁ ଗୋଟେ ଆନନ୍ଦ, ଗୋଟେ ଭିତରକୁ ଗୋଟେ କେହି ଅଛି, ସେ ବହୁତ ଆନନ୍ଦ ଅନୁଭବ କରୁଛି, ଯେଉଁଟାକୁ ଆମକୁ ସେ ଜୋସ୍ କରୁଛି, ଯେ ଜୋସ୍ ଦେଉଛି ଯେ ଆମେ ସେ ଦିଗରେ ଏମିତି ଆଗେଇ ଚାଲିବା ପାଇଁ, ଆଗକୁ ଶେଷ ପର୍ଯ୍ୟନ୍ତ ଏମିତି ଚାଲିବା ପାଇଁ ଆମେ ମନ ଭିତରେ ପ୍ରୟାସ ରଖିଛୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.